ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କମିଲା ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପ୍ରତି 1 ପଇସା କମାଯାଇଛି। ଡିଲକ୍ସ ଓ ଏସି ଡିଲକ୍ସ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 2 ପଇସା କମାଯାଇଛି। ଡିଜେଲ ଦର କମିଲା ପରେ ବସ୍ ଭଡ଼ା କମାଇବା ପାଇଁ ଦାବି ହୋଇଥିଲା। ରାଜ୍ୟ ସରକାର ବସ୍ ଭଡ଼ା କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛୁ ଆପଣଙ୍କ ବୁଲେଟିନ୍କୁ। ବସ୍ ଭଡ଼ା କମିଛି, ଯେହେତୁ ଡିଜେଲ ଦର କମିଥିଲା ସେତେବେଳେ ଦାବି ହୋଇ ଆସିଲା କି ବସ୍ ଭଡ଼ା କମାଯାଉ ବୋଲି, ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବସ୍ ଭଡ଼ା କମାଇବା ପାଇଁ, କ'ଣ କହିବେ?
ହଁ, ସରକାର ପାଖରେ ଡିମାଣ୍ଡ ହେଇ ଆସିଥିଲା ଏବଂ କିଛି ଦିନ ତଳେ ଯେହେତୁ ତେଲ ଦର କମିଥିଲା, ସେ ଦୃଷ୍ଟିରୁ ରାଜ୍ୟ ସରକାର ଟେକ୍ନିକାଲ କମିଟି ବୈଠକ ଡାକିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ଟେକ୍ନିକାଲ କମିଟି ବୈଠକରେ ଯାହା ନିଷ୍ପତ୍ତି ଆସିଥିଲା ସରକାର ତାକୁ ଅନୁମୋଦନ କରିଛନ୍ତି ଏବଂ ଆଜିଠୁ ସେଇ ଦର ଲାଗୁ କରାହେବ। ଗୋଟା ଅର୍ଡିନାରୀ ଯୋଉ ବସ୍ ଦର ଥିଲା 64 ପଇସା, ବର୍ତ୍ତମାନ ତାକୁ 63 ପଇସା କରାହେଇଛି, ଗୋଟେ ପଇସା ସେଟା କମିଛି। ଏକ୍ସପ୍ରେସ ଯୋଉ ଥିଲା 67 ପଇସା ଥିଲା, ବର୍ତ୍ତମାନ 66 ପଇସା ହେଇଛି ଏବଂ ଡିଲକ୍ସ ଯୋଉଟା 89 ପଇସା ଥିଲା, ବର୍ତ୍ତମାନ 87 ଏବଂ ଡିଲକ୍ସ ଏସି 1 ଟଙ୍କା 8 ପଇସା ଥିଲା, ବର୍ତ୍ତମାନ 1 ଟଙ୍କା 6 ପଇସା। ମାନେ ଅର୍ଡିନାରୀ ଏକ୍ସପ୍ରେସ ଯୋଉ ରହିଛି ସେଇଟା 1 ପଇସା କମିଛି ଏବଂ ଡିଲକ୍ସ ଏବଂ ଡିଲକ୍ସ ଏସି ଯୋଉ ଥିଲା ସେଇଟା 2 ପଇସା କମିଛି। ତେଣୁ ସରକାର ଆଜିଠୁ ହିଁ ତାକୁ ଲାଗୁ କରିବା ପାଇଁ ସେଟା ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀଯୁକ୍ତ ମାଝୀ, ଯୋଉ ପ୍ରକାର ବସ୍, ଯୋଉ ଘରୋଇ ବସ୍ ମାଲିକ ସଂଘ ଅଛି, ସେମାନେ ସରକାରଙ୍କ ସାମ୍ନାକୁ ଗୋଟେ ଜିନିଷ ଆଣିଥିଲେ, ଗୋଟେ ଅଟୋମେଟିକ ମେକାନିଜମ କଥା କୁହାଯାଇଥିଲା କି ତେଲର ଦର ବଢିଲେ ସେ ଅନୁସାରେ ଭଡ଼ା ବଢିଯିବ ଏବଂ ତେଲର ଦର କମିଲେ ଅଟୋମେଟିକାଲି ଭଡ଼ା କମିଯିବ। ସେ ବାବଦରେ ସରକାର ଆଗକୁ କ'ଣ ଭାବୁଛନ୍ତି?
ହଁ, ସେଟା ସେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଆଗରୁ ଡିମାଣ୍ଡ କରି ଆସୁଛନ୍ତି ବହୁତ ଦିନ ଧରିକିରି ଯେ ଅଟୋମେଟିକ ମେକାନିଜିମ ପାଇଁ, ସେଥିରେ ତେଲ ଦର ଯେତେବେଳେ ବଢିବ ସେଇ ସମୟରେ ବସ୍ ଭଡା ବଢିବା ପାଇଁ ଏବଂ ତେଲ ଦର ଯେତେବେଳେ କମିବ ସେଇ ସମୟରେ ବସ୍ ଭଡା କମାଇବା ପାଇଁ। ବର୍ତ୍ତମାନ ସରକାର ତା ଉପରେ ବିଚାର କରିନାହାନ୍ତି। ଆମର କିଛି ମାନେ ପଦାଧିକାରୀଙ୍କୁ ପଠା ହେଇଥିଲା, ବିଭିନ୍ନ ରାଜ୍ୟ ସେମାନେ ଗସ୍ତ କରିକି ଆସିଛନ୍ତି, କିଛି ରିପୋର୍ଟ ମଧ୍ୟ ଆସିଛି। ତେଣୁ ଆମେ ତା ଉପରେ ବର୍ତ୍ତମାନ ସୁଦ୍ଧା କିଛି ବିଚାର କରିନୁ। ପରବର୍ତ୍ତୀ ସମୟରେ ତାକୁ ବୈଠକ କରିକିରି ନିଶ୍ଚିତ ଭାବରେ ତା ଉପରେ କିଛି ସରକାର ବିଚାର କରିବେ। ବର୍ତ୍ତମାନ ତା ଉପରେ କିଛି ବିଚାର ହେଇପାରିନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ପରିବହନ ମନ୍ତ୍ରୀ ରମେଶ ମାଝୀ। ଏବଂ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ବସ୍ ଭଡ଼ା କମିଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପ୍ରତି 1 ପଇସା କମାଯାଇଛି। ଡିଲକ୍ସ ଏବଂ ଏସି ଡିଲକ୍ସ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 2 ପଇସା କମାଯାଇଛି। ଡିଜେଲ ଦର କମିଲା ପରେ ବସ୍ ଭଡ଼ା କମାଇବା ପାଇଁ ଦାବି ହୋଇଥିଲା। ତେବେ ରାଜ୍ୟ ସରକାର ବସ୍ ଭଡ଼ା କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।